ଚାଲିଛି 90s ର ରାଉଣ୍ଡ, 90s ର ଗୀତ। ଆରେ ସାହୁ ବାବୁ, ଇଏ କି ଅବସ୍ଥା ତମର?
ओए
କଣ ହେଲା?
अशरफ अली, ये 2.5 किलो का आता है, अगर किसी के ऊपर पड़ता है ना तो आदमी उठता नहीं, उठ जाता है।
କଣ ହେଲା ଅଶରଫ ଅଲି?
ଆଜି 90s episode ଆଜି ଚାଲିଛି।
ହଁ, ଆଜି 90s round ଚାଲିଛି।
ତ ରୋମିର ସୁରକ୍ଷା ପାଇଁ
ସୁରକ୍ଷା?
ଆଜି ମୁଁ
ଆରେ ରୋମିକୁ ତମେ ଦେଖିଲ ଭଲସେ, ରୋମିକୁ କାହାର ଗୋଟେ ସୁରକ୍ଷା ଦରକାର? ସିଏ ପରା 2.5 କିଲିଆ ହାତ ଧରିକି ବୁଲୁଛି ନିଜର, ବାଡ଼େଇବ ମାନେ ପଡ଼ିବନି, ତମେ ଗଳି ଯିବ। ଆଉ ଏଇଠି କଣ ଗୋଟେ 2.5 କେଜି ଟାଟୁ କରିଦେଇଛ?
ଓଏ ରବି ଦେଓଲ ସାଙ୍ଗେ ମଜାକ ନାହିଁ।
ଓଏ, ହଁ, ସନି ଦେଓଲ ଶୁଣିଥିଲି, ବବି ଦେଓଲ ଶୁଣିଥିଲି, ଅଭୟ ଦେଓଲ ବି ଶୁଣିଥିଲି, ଇଏ ରବି ଦେଓଲ କିଏ?
ଓଏ ମୁଁ ସନି ଦେଓଲ ନୁହଁ, ମୁଁ ରବି ଦେଓଲ।
ଆଉ
रोमी, तुम सिर्फ मेरी हो और मैं सिर्फ तुम्हारा।
I ବା, କାଲି ଯଦି ସିଏ ଆଉ କାହାର ହେଇଗଲା?
ओए! मैं ऐसे कभी होने नहीं दूंगा। अगर ऐसा हुआ तो काट कर रख दूंगा, लेकिन तुमको मेरे से अलग होने नहीं दूंगा।
ହଁ ହଁ, ଶୁଣ ସାହୁ ବାବୁ, ଏ କଟାକଟିଟାକୁ ଆମେ ଟୁ ବି କଣ୍ଟିନ୍ୟୁଡ ରଖିବା, କିନ୍ତୁ ବର୍ତ୍ତମାନ ତମେ ଯାଇ ବସି ପଡ଼, ନହେଲେ ରୋମି ଦରକାର ପଡ଼ିଲେ ଆସି ତମକୁ କାଟି ଦେଇପାରେ।
ମୁଁ ଅଛି, ଟେନସନ ନିଅନି।
ସେଇ ତ ଗୋଟାଏ ଟେନସନ।
ଆଜି ରବି ଦେଓଲ ତମ ସୁରକ୍ଷା ପାଇଁ ଅଛି।
ଏ ଦେଖ, ମୁଣ୍ଡରେ ଏମିତି ବାନ୍ଧିଦେଲ, ହେଲା। ଏଇ ବଟଲରେ ଦି ଜଣ ଏକା ସାଙ୍ଗରେ, ତମ ଟିମ୍ର ବି ତମେ ଦି ଜଣ, ତମ ଟିମ୍ର ବି ତମେ ଦି ଜଣ, ଗୋଟେ ବଲ୍ ତଳେ ରଖିବ, ତାକୁ ବଟଲରେ ବାଡ଼େଇ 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 ନେଇକି ଗୋଲ ପୋଷ୍ଟରେ ଗଳେଇବ। ଗୋଲ ପୋଷ୍ଟରେ ଯେତେବେଳେ ବଲ୍ଟା ପଶିଗଲା, ତମର କନଭର୍ଟ ହେଲା 1। Okay, understood? 3, 2, 1, go. 5, 4, 3, 2, 1। ବର୍ତ୍ତମାନ ଆମେ ସ୍କୋର ଉପରକୁ ଦେଖିବା। ୟାଙ୍କ ଗୋଲ ପୋଷ୍ଟ ଭିତରେ ଦିଟା ବଲ୍ ଅଛି, ଆଉ ତାଙ୍କ ଗୋଲ ପୋଷ୍ଟ ଭିତରେ ଦିଟା ବଲ୍ ବଦଳରେ ଗୋଟିଏ ବଲ୍ ଅଛି।
ଗୋଟେ ବଲଟେ ଗୋଇଠା ମାରିକି ପଶା ହେଇଛି।
କଣ କହୁଛ
ହଁ।
ହଁ, ତେଣୁ ତାଙ୍କର ବି ଗୋଟେ ବଲ୍।
ଠିକ ଅଛି, ଚେକ୍ କରିଦିଅନ୍ତୁ ଯାହା ସେପଟୁ ଡିସିଜନ।
ତମେ? ବୋତଲରେ ଏମିତି ଗୋଇଠା ମାରି ପଶେଇଲ?
ହଁ, ଫୁଟବଲ ଖେଳୁଥିଲି।
ହଉ, ଠିକ ଅଛି, ମୁଁ ଥାର୍ଡ ଅମ୍ପାୟାରଙ୍କୁ ରିକ୍ୱେଷ୍ଟ କରୁଛି, ଦୟା କରିକି ଟୁସ୍ ଟୁସ୍ ଚେକ୍ କରିଦିଅନ୍ତୁ। ବର୍ତ୍ତମାନ ଜଜେସ୍, ଗୋଟେ ତାଙ୍କର, ଗୋଟେ ୟାଙ୍କର,
ଆରେ ଦେଇଦିଅ, ଏପଟେ ବି ଦେଇଦିଅ।
ଦି ପଟେ ଗୋଟେ ଗୋଟେ ହାର୍ଟ ଯାଉଛି। Congratulations, it's a draw.
90s round, ଗୋଟେ ପରେ ଗୋଟେ ଚମତ୍କାର ଗୀତରେ ଆସି ପରଫର୍ମ କରୁଛନ୍ତି ଆମର ସେଲିବ୍ରିଟି।
हिंदुस्तान जिंदाबाद था, जिंदाबाद है, जिंदाबाद रहेगा।
ସବୁ କଥା ଠିକ ଯେ ରାଜୁ ବାବୁ, ଏଇ ଯୋଉ ମଝିରେ ମଝିରେ ତମେ ଚିଲଉଛ, କଣ ପାଇଁ ଚିଲଉଛ? ତମ ଅସୁବିଧାଟା କୋଉଠି ହେଇଛି ନହେଲେ କହୁନ।
ଆଜି ଯୋଉ 90s theme ଚାଲିନି କି, ମାନେ ମୋ ଭିତରେ ଗୋଟେ 90s ହିରୋର ଆତ୍ମା ପଶିଗଲା ଭଳିଆ ମତେ ଲାଗୁଛି।
ହଁ।
ଲାଗୁନି? ମୋ ଗେଟଅପ୍ ଦେଖିକି ଲାଗୁନି? ରୋମିର ଏଇ ଯୋଉ ଲୁକ୍ ଗୁଡ଼ା ଦେଖିକି ସବୁ 90s look, 90s look.
ରୋମି, ହଁ, ରୋମି ଆଞ୍ଜଳି। ଆଚ୍ଛା।
ମାନେ ସେଠି ବସିକି ଦି ଚାରିଟା ଗୀତ ବୋଲି ସାରିଲାଣି। ଗୋଟା ଗାଇକି ଗୋଟା ଶୁଣେଇବି।
ମନା ତ କଲେ ବି ତମେ ଗାଇବ, ତାଠୁ ଭଲ ହଁ କହିଦଉଛି, ଗାଅ।
ଜହ୍ନ ରାଇଜରେ ଜାଗାଟେ କିଣିଛି,
ଲା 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 ଲା,
ତାରା ଫୁଲରେ ଘରଟେ ତୋଳିଛି।
ନା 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 ନା।
ଗାଇଦେଲି, ଗୋଟେ 17 କିଜା ଝିଅ ସେପଟେ କେମିତି ଝାଉଁଳିଗଲା ଦେଖୁଛ? ଆଉ କିଛି ଫରମାଇଶ?
ନାଇଁ।
କାହାର କିଛି ଫରମାଇଶ ଅଛି?
କିଛି ନାହିଁ।
ନାଇଁ, ତମେ ମତେ ଏମିତି ସେମିତି ସିଙ୍ଗର ଭାବିଛ ବୋଧେ। ମତେ ବହୁତ ବଡ଼ ବଡ଼ ଶୋରୁ ଅଫର ଆସେ, ଜାଣିଛ? ଏମିତି ଗୋଟେ ବଡ଼ ଶୋରୁ ମତେ ଗୋଟେ ମ୍ୟୁଜିକାଲ ଶୋରୁ ଅଫର ଆସିଥିଲା।
ହଁ।
ମତେ କହିଲେ, ଆମ ଟିକେଟ ସେଲ୍ ହଉନି, ତମେ ଆସିକି ଗାଅ। ମୁଁ କହିଲି, ମୁଁ ଗାଇଲେ କ'ଣ ଟିକେଟ ସେଲ୍ ହବ? କହିଲେ, ନାଇଁ, ତମେ ଗାଅ, ଆମେ ଫ୍ରିରେ ଏଣ୍ଟ୍ରି କରେଇଦେବୁ, ଖାଲି ତମେ ଗାଇଦିଅ। ଲୋକ କହିଲେ ଚିଲା ଚିଲି କରି ବାହାରକୁ ଆସିବେ ଦୌଡ଼ା ଦୌଡ଼ି ହେଇକି, ଆମେ ବାଟରେ ଜଗିକି ତାଙ୍କୁ ଟିକେଟ ଆଦାୟ କରୁ ବାହାରକୁ ଯିବା ପାଇଁ।
ଓ, ତମ ଗୋଡ଼ ଧରୁଛି, ତମେ ପଳାଅ, ତମ ଗୋଡ଼ ଧରୁଛି।
କ'ଣଟା ଗୀତ ଗାଇଦେବି ଦେବି?
ନାଇଁ, ଗାଉନି।
ହଉ, ତାହେଲେ ଠିକ ଅଛି।
ଚାଲ, thank you so much.
मैं निकला।
ତମେ ନିକଲୋ।
मेरे हारमोनियम लेके।
ତମେ ନିକଲୋ।